ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, ନିଜ ଗାଁ ସ୍କୁଲ ତରଫରୁ ବହୁତ ବଡ଼ ବର୍ତ୍ତମାନ ନିଯୁକ୍ତି ଆସିଯାଇଛି। ଆପଣମାନେ କେବଳ ଦଶମ ପାସ୍ କରିଥିଲେ ମଧ୍ୟ ଏଇ ଜବ୍ ପାଇଁ ଆବେଦନ କରିପାରିବ। ତ ସାଙ୍ଗମାନେ, ଆବେଦନ ପ୍ରକ୍ରିୟା ଦେଖନ୍ତୁ, ଲାଷ୍ଟ ରହୁଛି 25/8/2023 ରହିଛି। ତାର ପୂର୍ବରୁ ସମସ୍ତେ ଆବେଦନ କରିନେବେ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ଭ୍ୟାକେନ୍ସି ଆସିଛି, କ'ଣ ସବୁ ଅଫିସିଆଲ ନୋଟିଫିକେସନ୍ ରହିଛି, ଆଜିର ଭିଡ଼ିଓରେ ଆଜି ଆମେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି, ନିଜ ନିଜ ଜିଲ୍ଲାରେ ଆସୁଥିବା ସରକାରୀ ଜବ୍ ନ୍ୟୁଜ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ, ଏବେ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ ଦବାଇ ଅଲ୍ କରନ୍ତୁ, କାହିଁକିନା ସାଙ୍ଗମାନେ, ଆମ ଚ୍ୟାନେଲରେ ସର୍ବପ୍ରଥମେ ନୂଆ ନୂଆ ଜବ୍ ନୋଟିଫିକେସନ୍ ଦେଇଥାଉ। ତ ସାଙ୍ଗମାନେ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। ନୋଟିଫିକେସନ୍ଟି ରହୁଛି, ଦେଖିବା ତ ସାଙ୍ଗମାନେ, ଯାଜପୁର ଜିଲ୍ଲା ତରଫରୁ ଆସିଛି, ଯେଉଁଟାକି 10/8/2023ରେ ନୋଟିଫିକେସନ୍ଟା ଆସିଯାଇଛି, ଯେଉଁଟା ଦେଖିପାରୁଥିବେ ଉତ୍କଳ ବାଲାଶ୍ରମ ଏବଂ ସ୍ପେଶାଲାଇଜ୍ ଏଡାପ୍ସନ୍ ଏଜେନ୍ସି ତରଫରୁ ଆସିଯାଇଛି। ତ ସାଙ୍ଗମାନେ, ଶେଷ ତାରିଖ ରହିଛି 25/8/2023 ଅଛି। ତାର ପୂର୍ବରୁ ଆପଣମାନେ ସମସ୍ତେ ଆବେଦନ କରିନେବ। ଏଇଠି ଗୋଟେ ଇମେଲ୍ ଆଇଡ଼ିଟା ମେନସନ୍ କରାଯାଇଛି ସାଙ୍ଗମାନେ, ଇମେଲ୍ ଆଇଡ଼ି ମାଧ୍ୟମରେ ଆପଣ ସମସ୍ତେ ଆବେଦନ କରିନେବ। ତ ସାଙ୍ଗମାନେ, କେଉଁ କେଉଁ ଭ୍ୟାକେନ୍ସି ଆସିଛି, ଚାଲନ୍ତୁ ସବୁ ଡିଟେଲ୍ସ ଆଲୋଚନା କରିନେବା। ଯେଉଁଟାକି ଉତ୍କଳ ବାଲାଶ୍ରମ ଆସିଛି। ଦେଖନ୍ତୁ ସାଙ୍ଗମାନେ, କାଉନସେଲରରେ ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ଦେଖନ୍ତୁ ମାସିକ ସାଲେରୀ ଦେଖନ୍ତୁ 23,170 ଟଙ୍କା ପର ମନ୍ଥ ସାଲେରୀ ମିଳିବ, ଯେଉଁଟା ବହୁତ ଭଲ ସାଲେରୀ ଅଛି। ଏଥିପାଇଁ ଦେଖନ୍ତୁ ଗୋଟେ ଭ୍ୟାକେନ୍ସି ରହିଛି। ଏଥିରେ ତ ଆପଣମାନେ ଆପ୍ଲାଏ କରୁଛନ୍ତି, ଦେଖନ୍ତୁ ନିଜ କ୍ୱାଲିଫିକେସନ୍ କ'ଣ ରହିବା ଦରକାର। ଦେଖନ୍ତୁ ଆପଣମାନେ ଦେଖନ୍ତୁ ମାଷ୍ଟର ଇନ୍ ସୋସିଓଲୋଜି କରିଥିବେ, ସାଇକୋଲୋଜି ପ୍ରତି ଆପଣ ଜ୍ଞାନ ଥିବା ଦରକାର, ତାହେଲେ ଆପଣ ଏଇ ଜବ୍ ପାଇଁ ଇଲିଜିବଲ୍ ହୋଇପାରିବେ। ତା ସହିତ ଦେଖନ୍ତୁ ଆପଣମାନେ କମ୍ପ୍ୟୁଟର ସ୍କିଲ୍ ମଧ୍ୟ ଜାଣିଥିବା ଦରକାର, ତାହେଲେ ଆପଣମାନେ ଏଇ ଜବ୍ରେ ଇଲିଜିବଲ୍ ହୋଇପାରିବ। ତାପରେ ଦେଖନ୍ତୁ ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, କୁକ୍ ପାଇଁ ଆସିଛି, ଯେଉଁଟାକି ଦେଖନ୍ତୁ ରୋଷେଇଆ ପାଇଁ ଆସିଛି। ଆପଣମାନେ ଯଦି ରୋଷେଇ କରିବା ଜାଣିଛନ୍ତି, ଦେଖନ୍ତୁ ଏଥିପାଇଁ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଯେଉଁଟାକି ଦେଖନ୍ତୁ ଆପଣଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ ଆଉ ଅଣ୍ଡର ମେଟ୍ରିକ୍ ଅଛି, ଯେଉଁଟାକି ଆପଣ ଅଷ୍ଟମରୁ ଦଶମ ପାସ୍ କରିଥିଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଯେଉଁଟାକି ସାଲେରୀ ଦେଖନ୍ତୁ 9,930 ଟଙ୍କା ପର ମନ୍ଥ ସାଲେରୀ ମିଳିବ, ଯେଉଁଟା ବହୁତ ଭଲ ସାଲେରୀ ରହିଛି। ଏଥିପାଇଁ ଦେଖନ୍ତୁ ଗୋଟେ ଭ୍ୟାକେନ୍ସି ରହିଛି। ତ ସାଙ୍ଗମାନେ, ନେକ୍ସଟ ଦେଖନ୍ତୁ ନାଇଟ୍ ୱାଚମ୍ୟାନ୍ ପାଇଁ ମଧ୍ୟ ଆସିଛି। ଏଥିପାଇଁ ଦେଖନ୍ତୁ ସାଲେରୀ ରହିବ 7,944 ଟଙ୍କା ସାଲେରୀ ରହିଛି। ଏଥିପାଇଁ ମଧ୍ୟ ଗୋଟେ ଭ୍ୟାକେନ୍ସି ରହିଛି। ଏଥିପାଇଁ ମଧ୍ୟ କ୍ୱାଲିଫିକେସନ୍ ଦେଖନ୍ତୁ ଅଣ୍ଡର ମେଟ୍ରିକ୍ ରହିଛି, ଅଷ୍ଟମରୁ ଦଶମ କ୍ଲାସ୍ ଭିତରେ ଆପଣ ପାସ୍ କରିଥିଲେ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହେଇପାରିବ। ତାପରେ ଦେଖନ୍ତୁ ହାଉସ୍ କିପର ପାଇଁ ରହିଛି ସାଙ୍ଗମାନେ, ଯେଉଁଟାକି ଗୋଟେ ଭ୍ୟାକେନ୍ସି ରହିଛି। ଏଥିପାଇଁ ମଧ୍ୟ ଦେଖନ୍ତୁ ଆପଣ ଅଷ୍ଟମରୁ ଦଶମ କ୍ଲାସ୍ ଭିତରେ ପାସ୍ କରିଥିଲେ ଏଇ ଜବ୍ ପାଇଁ ଇଲିଜିବଲ୍ ହେଇପାରିବ। ଏଥିପାଇଁ ସାଲେରୀ ମଧ୍ୟ ଭଲ ରହିଛି, ଦେଖିପାରୁଥିବେ 7,944 ଟଙ୍କା ପର ସାଲେରୀ ମିଳିବ, ଯେଉଁଟାକି ବହୁତ ଭଲ ସାଲେରୀ ରହିଛି। ସାଙ୍ଗମାନେ, ନୋଟିଫିକେସନ୍ ଯାଜପୁର ଜିଲ୍ଲା ତରଫରୁ ଆସିଛି। ତ ସାଙ୍ଗମାନେ, ଏଇଠି ଏଇ ଜବ୍ ପାଇଁ ଦେଖନ୍ତୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବ। ଯାଜପୁର ପିଲାମାନେ ମଧ୍ୟ ଆବେଦନ କରିପାରିବ, ତା ସହିତ ଆମ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଆପ୍ଲାଏ କରିପାରିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ଯେଉଁଟାକି ଭ୍ୟାକେନ୍ସି ଆସିଛି ସ୍ପେଶିଆଲାଇଜ୍ ଏଡପ୍ସନ୍ ଏଜେନ୍ସି ପାଇଁ, ତ ଯାହାକି SSA ତରଫରୁ ଆସିଛି। ଦେଖନ୍ତୁ କେତେଟା ଭ୍ୟାକେନ୍ସି ରହିବ ସାଙ୍ଗମାନେ, ଯାହାକି ମ୍ୟାନେଜର କୋଅର୍ଡ଼ିନେଟର ପାଇଁ ଆସିଛି। ଏଥିପାଇଁ ଦେଖନ୍ତୁ 23,170 ଟଙ୍କା ପର ମନ୍ଥ ସାଲେରୀ ମିଳିବ, ଯେଉଁଟା ବହୁତ ଭଲ ସାଲେରୀ ଅଛି। ଏଥିପାଇଁ ଗୋଟେ ଭ୍ୟାକେନ୍ସି ରହିଛି। ଏଥିପାଇଁ ମଧ୍ୟ ଆପଣ ଦେଖନ୍ତୁ ମାଷ୍ଟର ଇନ୍ ସୋସିଓଲୋଜି କରିଥିବେ, ସୋସିଆଲ ୱାର୍କ ବିଷୟରେ ଆପଣ ଜ୍ଞାନ ଥିବା ଦରକାର, ତାହେଲେ ଆପଣମାନେ ଏଇ ଜବ୍ ପାଇଁ ଇଲିଜିବଲ୍ ହୋଇପାରିବେ। ତାର ଗୋଟେ ବର୍ଷ ୱାର୍କ ଏକ୍ସପିରିଏନ୍ସ ଥିବା ଦରକାର, ଯେଉଁଟାକି ଆପଣ NGO ସଂସ୍ଥାରେ ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନେ ଏଇ ଜବ୍ରେ ଇଲିଜିବଲ୍ ହୋଇପାରିବେ। ତାପରେ ଦେଖନ୍ତୁ social worker cum early childhood educator ଯାହାକି ରହିଛି, ଏଥିପାଇଁ ଦେଖନ୍ତୁ 18,536 ଟଙ୍କା ଦରମା ରହିଛି। ତ ସାଙ୍ଗମାନେ, ଡିଟେଲ୍ସ ସବୁ ଭଲ କରି ପଢ଼ିନେବ। ନର୍ସ ପାଇଁ ମଧ୍ୟ ରହିବ। ଦେଖନ୍ତୁ ସାଙ୍ଗମାନେ, ଏଥିପାଇଁ ଦେଖନ୍ତୁ 11,916 ଟଙ୍କା ପର ମନ୍ଥ ସାଲେରୀ ମିଳିବ, ଯେଉଁ ବହୁତ ଭଲ ସାଲେରୀ ଅଛି। ଏଥିପାଇଁ ଆପଣ BSc nursing କରିଥିଲେ ଏଇ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହୋଇପାରିବେ। ତ ସାଙ୍ଗମାନେ, ଡିଟେଲ୍ ଯାହା ଅଛି ସବୁ ଭଲ କରି ପଢ଼ିନେବ, ତାପରେ ଆପଣ ଆପ୍ଲାଏ କରିନେବ। ଏଇ ନୋଟିଫିକେସନ୍ ଡାଉନଲୋଡ଼ କରିବା ଚାହୁଁଥିଲେ ସାଙ୍ଗମାନେ, ମୁଁ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେବି, ଆପଣ ଯାଇକି ନୋଟିଫିକେସନ୍ ଡାଉନଲୋଡ଼ କରିପାରିବେ। ନିଜ ନିଜ ଏଜ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜ ବୟସ ଦେଖନ୍ତୁ 21 ବର୍ଷରୁ 45 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହେଇଥିଲେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବେ। ଯେଉଁଟାକି ଦେଖନ୍ତୁ 1/7/2023 ବେଳକୁ ଆପଣଙ୍କୁ କାଉଣ୍ଟ କରାଯିବ। ମିନିମମ୍ ଆପଣଙ୍କୁ 21 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ଏଜ୍ଟା 45 ବର୍ଷ ଭିତରେ ହେଇଥିଲେ ଏଇ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବେ, ସମସ୍ତେ ଇଲିଜିବଲ୍ ହେଇପାରିବ। ତ ସାଙ୍ଗମାନେ, ନିଜର ବୟସ 21 ବର୍ଷରୁ 45 ବର୍ଷ ମନେ ରଖିଥିବ, ତାପରେ ଆପଣମାନେ ଏଇ ଜବ୍ ପାଇଁ ସମସ୍ତେ ଆବେଦନ କରିବ। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି। ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ସବୁ ଡିଟେଲ୍ସ ଭଲ କରି ପଢ଼ି ନେବ। ତ ସାଙ୍ଗମାନେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, କୌଣସି ପ୍ରକାର ପରୀକ୍ଷା ଦେବାକୁ ପଡ଼ିବ। ଯେତେବେଳେ ଆପଣମାନେ ଆବେଦନ କରିବ ସାଙ୍ଗମାନେ, ଫ୍ରିରେ ମଧ୍ୟ ଆବେଦନ କରିପାରିବ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜ କ୍ୟାରିୟର ବେସିକ୍ ମାର୍କରେ ଆପଣ ସମସ୍ତେ ସିଲେକ୍ସନ୍ ପାଇବେ। ଯେଉଁଟା ଦେଖନ୍ତୁ କ୍ୱାଲିଫିକେସନ୍ ରହିଛି, ଦେଖନ୍ତୁ ସେକେଣ୍ଡାରୀରେ ଆପଣଙ୍କ ଓଜେଟ୍ ମାର୍କ ଦେଖନ୍ତୁ 10% ଦେଖାଯିବ, ହାୟର ସେକେଣ୍ଡାରୀ ପାଇଁ ଦେଖନ୍ତୁ 15% ଦେଖାଯିବ, ଗ୍ରାଜୁଏସନ୍ରେ ଯଦି କରିଥିଲେ ଦେଖନ୍ତୁ 25% ଦେଖାଯିବ, ପୋଷ୍ଟ ଗ୍ରାଜୁଏସନ୍ ପାଇଁ ଦେଖନ୍ତୁ 30% ଦେଖାଯିବ। ତାପରେ ଏନି ଅଦର ପ୍ରଫେସନାଲ୍ କୋର୍ସ ଆପଣ ଯଦି କରିଛନ୍ତି, ଟ୍ରେନିଂ କରିଛନ୍ତି, ସେଥିପାଇଁ ଦେଖନ୍ତୁ 10% ଦେଖାଯିବ। ତା ଦେଖନ୍ତୁ ୱାର୍କ ଏକ୍ସପିରିଏନ୍ସ 10% ଦେଖାଯିବ। ଏମିତି ମିଶିକି ଟୋଟାଲ୍ ଦେଖନ୍ତୁ 100% ଆପଣଙ୍କୁ ଦେଖାଯିବ ଓଜେଟ୍ ମାର୍କ, ତାପରେ ଆପଣ ସିଲେକ୍ସନ୍ ପାଇବେ।
ଯେତେବେଳେ ସମସ୍ତେ ଆପ୍ଲାଏ କରିବ, ଦେଖନ୍ତୁ ସାଙ୍ଗମାନେ, ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ସବୁ ଦରକାର ପଡ଼ିବ, ସବୁ ଡିଟେଲ୍ ମେନସନ୍ କରି। ଯେଉଁଟାକି ପ୍ରଥମେ ଦେଖିପାରୁଥିବେ, ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ ଫଟୋକପି ଅଫ୍ ସେକେଣ୍ଡାରୀର ଦରକାର ପଡ଼ିବ। ତାପରେ ଦେଖନ୍ତୁ, higher secondary, graduation, post graduation, any professional qualification certificate, ଯାହା ଯାହା ସବୁ ରହିଛି ସାଙ୍ଗମାନେ, ସାର୍ଟିଫିକେଟ୍ ସବୁ ଦେଇପାରିବେ। ତାପରେ ଦେଖନ୍ତୁ, ମାର୍କସିଟ୍ ମଧ୍ୟ ସବମିଟ୍ କରିପାରିବେ। ତାପରେ ଦେଖନ୍ତୁ, ନିଜ ନିଜର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିଲେ ମଧ୍ୟ ଆପଣ ନିହାତି ସବମିଟ୍ କରିପାରିବ। ତାପରେ ଦେଖନ୍ତୁ, ଗୋଟିଏ ରିସେଣ୍ଟ ସେଲ୍ଫ ଆଟେଷ୍ଟେଡ଼ ହେଇଥିବା କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ପଡ଼ିବ। କେତେ ସାଇଜ୍ର ସେଇଟା ମଧ୍ୟ ଡିଟେଲ୍ ମେନସନ୍ କରାଯାଇଛି, ଯେଣୁ ଏଇ ଫର୍ମରେ ଆପଣମାନେ ସମସ୍ତେ ଆଟାଚ୍ କରି ସବମିଟ୍ କରିପାରିବ। ଦେଖନ୍ତୁ, ତାପରେ ସେଲ୍ଫ ଆଟେଷ୍ଟେଡ଼ ସାର୍ଟିଫିକେଟ୍ ସହିତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ନିହାତି ଦରକାର। ଆପଣ ଯଦି ପୂର୍ବରୁ କ'ଣ କାମ କରିଥିଲେ, କେଉଁ କାମ କରିଥିଲେ, ଏକ୍ସପିରିଏନ୍ସ ଅଛି ମଧ୍ୟ ସେଇଟା ନିହାତି ଦେଇପାରିବେ। ତାପରେ ଦେଖନ୍ତୁ, ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର ପଡ଼ିବ, ଯାହାକି ସାଙ୍ଗମାନେ ଆପଣ ଦେଖନ୍ତୁ, କୌଣସି କ୍ରିମିନାଲ ଆକ୍ଟିଭିଟି ଆପଣ ଯଦି ଇନଭଲ୍ଭ ନଥିବେ, ସେଇଟା ଦେଖନ୍ତୁ, ନିଜ ନିଜ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ଇମେଲ୍ ଆଇଡ଼ିଟା ଅଛି ସାଙ୍ଗମାନେ। ଦେଖନ୍ତୁ, ଏଇଠି ଇମେଲ୍ ଆଇଡ଼ି ଦେଖନ୍ତୁ, 25/8/2023 ସନ୍ଧ୍ୟା 5ଟା ପୂର୍ବରୁ ଦେଖନ୍ତୁ ସବମିଟ୍ କରିବା ପାଇଁ କହିଛି, ଯେଉଁଟାକି ଆପଣମାନେ ଇମେଲ୍ ଆଇଡ଼ି ମଧ୍ୟରେ ସମସ୍ତେ ଆବେଦନ କରିନେବ। ମୁଁ ଭିଡ଼ିଓ ଲିଙ୍କରେ ଦେଇଦେବି, ଆପଣ ଯାଇକି ମଧ୍ୟ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଡିଟେଲ୍ ଯାହା ଯାହା ଅଛି ସବୁ ଭଲ କରି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଭଲ କରି ପଢ଼ିନେବ। ଅଧିକା କିଛି ଜାଣିବା ଚାହୁଁଥିଲେ ସାଙ୍ଗମାନେ, ଭିଡ଼ିଓ ରିଲେଟେଡ଼ ଆମ କମେଣ୍ଟ ସେକ୍ସନରେ ଯାଇ ଆପଣ କମେଣ୍ଟ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ନୋଟିଫିକେସନ୍ ଶେଷରେ ଗୋଟିଏ ଫର୍ମଟା ଦେଖିବାକୁ ମିଳିବ, ଯେଉଁଟା ଆପ୍ଲିକେସନ୍ ଫର୍ମଟା ତୁମକୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଆମ ଫର୍ମଟା ଆସିଯାଇଛି ସାଙ୍ଗମାନେ। ଏ ଫର୍ମଟା ଦେଖନ୍ତୁ, ଆପଣ ପ୍ରିଣ୍ଟ ଆଉଟ୍ ମଧ୍ୟ କାଢ଼ିପାରିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଦେଖନ୍ତୁ, ଦିଆହେଇଛି ଫାଷ୍ଟ ଦେଖନ୍ତୁ, ଦ ସେକ୍ରେଟାରୀ, ଉତ୍କଳ ବାରାଶ୍ରମ NSSA Jajpur ତରଫରୁ ଯାହାକି ଆସିଛି। ତ ସାଙ୍ଗମାନେ, ଏଇ ଆଡ୍ରେସଟା ପଢ଼ି ନେବେ। ତାପରେ ଦେଖନ୍ତୁ, ଆପଣ କେଉଁ ପୋଷ୍ଟ ଆପ୍ଲାଏ କରିବେ, ପୋଷ୍ଟର ନାମ ଲେଖିଦେବେ। ନିଜ ନିଜ ନାମ ଦେଖନ୍ତୁ ବ୍ଲକ୍ ଲେଟର୍ ଲେଖିଦେବେ। ତାପରେ ଦେଖନ୍ତୁ, ଯେମତି ଫାଦର ଏବଂ ହଜବେଣ୍ଡ ଅଛି, ଆପଣ ନିଜ ନିଜ ବାପାର ନାମ ଲେଖିଦେବେ। ଯଦି ମ୍ୟାରେଡ଼ ପର୍ସନ୍ ଥିବ, ଦେଖନ୍ତୁ, ହଜବେଣ୍ଡ ନାମ ମଧ୍ୟ ଲେଖିଦେବେ। ନିଜ ନିଜ ଡେଟ୍ ଅଫ୍ ବାର୍ଥ କ'ଣ ଲେଖିଦେବେ। ଏଜ୍ ଅଫ୍ ଦେଖନ୍ତୁ, 1/7/2023 ବେଳକୁ କେତେ ବର୍ଷ ଅଛି, କେତେ ବର୍ଷ ମଧ୍ୟ ଲେଖିଦେବେ। ତାପରେ ନିଜ ନିଜ ପରମାନେଣ୍ଟ ଆଡ୍ରେସ୍ ଏଠି ମେନସନ୍ କରିଦେବେ, ପ୍ରେଜେଣ୍ଟ ଆଡ୍ରେସ୍ ମେନସନ୍ କରିଦେବେ। ରାଇଟ୍ ସାଇଡ଼୍ ଦେଖନ୍ତୁ ସାଙ୍ଗମାନେ, ସେଲ୍ଫ ଆଟେଷ୍ଟେଡ଼ ଫଟୋ କପିଟା ଆପଣ ଏଠି ଲଗାଇଦେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଜୁକେସନ୍ କ୍ୱାଲିଫିକେସନ୍ ଯାହା ରହିଛି ସାଙ୍ଗମାନେ, ଦେଖନ୍ତୁ, HSCରେ ଆପଣ କେଉଁ ବର୍ଷ ପାସ୍ କରିଥିଲେ, ସେକେଣ୍ଡ ହାୟର ସେକେଣ୍ଡାରୀ କେତେ ବର୍ଷ ପାସ୍ କରିଥିଲେ, କେତେ ଡିଭିଜନ୍ ରହିଥିଲା, ଟୋଟାଲ୍ ମାର୍କ କେତେ, ସବୁ ପରସେଣ୍ଟ କେତେ, ସବୁ ଡିଟେଲ୍ସ ସବୁ ମେନସନ୍ କରିଦେବେ। ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏସନ୍ ପାଇଁ ରହିଛି, ଗ୍ରାଜୁଏସନ୍ ପାଇଁ ରହିଛି, ସବୁ ଡିଟେଲ୍ସ କ୍ୱାଲିଫିକେସନ୍ ସବୁ ମେନସନ୍ କରିନେବ। ନେକ୍ସଟ ଦେଖ ସାଙ୍ଗମାନେ, ଟେଲିଫୋନ୍ ନମ୍ବର ମାଗିଛି, ନହେଲେ ମୋବାଇଲ୍ ନମ୍ବର ମାଗିଛି, ଯେଉଁଟାକି ଆପଣ ଯଦି ମୋବାଇଲ୍ ନମ୍ବର ଥିଲେ ମୋବାଇଲ୍ ନମ୍ବରଟା ଦେଇଦେବେ, ଯାହାକି ଆପଣ ମୋବାଇଲ୍ ନମ୍ବର ଥ୍ରୁରେ ଆପଣଙ୍କୁ କଣ୍ଟାକ୍ଟ କରାହେବ। ତା ଦେଖନ୍ତୁ, ନିଜ ନିଜର ଇମେଲ୍ ID ମଧ୍ୟ ଲେଖିଦେବେ। ତାପରେ ଦେଖନ୍ତୁ, ସେଲ୍ଫ ଡିକ୍ଲାରେସନ୍ ଲେଖାଯାଇଛି ସାଙ୍ଗମାନେ, ଏଇଟା ଆପଣ ଭଲ କରି ପଢ଼ିନେବ, ଯାହା ସବୁ ଡିଟେଲ୍ ମେନସନ୍ କରାଯାଇଛି। ତାପରେ ଦେଖନ୍ତୁ, ଆପଣ କେଉଁ ଜାଗାରୁ ଆପ୍ଲାଏ କରିଛନ୍ତି, ନିଜ ନିଜ ଜାଗା ନାମ ଲେଖିଦେବେ। କେଉଁ ତାରିଖରେ ଆପଣ ଆପ୍ଲାଏ କରିଛନ୍ତି, ଡେଟ୍ର ନାମ ଲେଖିଦେବେ। ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ ଦେଖନ୍ତୁ, ସିଗ୍ନେଚର୍ ଅଫ୍ ଆପ୍ଲିକାଣ୍ଟ ଲେଖିଛି, ନିଜର ଫୁଲ୍ ସିଗ୍ନେଚର୍ଟା ଏଠି କରିଦେବେ। ଏହି ଜବ୍ ରିଲେଟେଡ଼ ଅଧିକ ଜାଣିବାକୁ ଚାହୁଁଥିଲେ ସାଙ୍ଗମାନେ, କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, ନମସ୍କାର।